ଯେହେତୁ ଆଇଓସିଏଲ୍ରେ ଆମର ଜମିବାଡ଼ି ଗଲା, ଆମେ ବେକାର ଲୋକ, କିଛି ଖାଇବାକୁ ନ ପାଇ ଖଣ୍ଡେ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଲୋନ୍ ଆଣି ଗାଡ଼ି କରିଛୁ। ଆମେ ଏଠି ଭଡ଼ା ପାଉନୁ, ଗାଡ଼ି ଆମର 10 ଦିନ 15 ଦିନ ଠିଆ ହେଇଛି। ଏଇ ଭଡ଼ା ନେଲେ ଆମ ପିଲା ଛୁଆ ଚଳିବେ। କିନ୍ତୁ ବାହାରରୁ ଗାଡ଼ି ଆସିକିରି କିଛି ମୁଷ୍ଟିମେୟ ଲୋକ ଗାଡ଼ି ଆଣିକି ବାହାର ଲୋକ ଗାଡ଼ି ଏଠି ଲଗାଉଛନ୍ତି, ଆମ ଆନ୍ଧ୍ରା ଗାଡ଼ି ଆଣି ଏଠି ଲଗାଉଛନ୍ତି। ଆମ ଗାଡ଼ି ଏଠି ଖାଇବାକୁ ନ ପାଇ ଠିଆ ହେଉଛି। ଯଦି ଆର କିଛି ସୁଫଳ ନ ମିଳିବ, ଆମେ ଆମ ପିଲା ଛୁଆଙ୍କୁ ଧରି ଆସି ରାଜରାସ୍ତାରେ ଓହ୍ଲେଇବୁ ଆଉ ପ୍ରଶାସନକୁ ଜଣାଇଦେବୁ ଯେ ଆମ ଜମି ଯାଇଥିବା, ଆମ କଥା ଜମି ଭୂମି ସାର୍ଟିଫିକେଟ୍ ବି ଅଛି, ଆମର ଆଇଓସିଏଲ୍ ଜମି ଯାଇଛି। ଆ ପାଇଁ ଆମେ ପଦକ୍ଷେପ ନ ନେଲେ ଆମେ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଚ୍ ଟ୍ରାନ୍ସପୋର୍ଟ ବାରମ୍ବାର ଇଫ୍କୋରୁ ନେଲା ସାର, ଆଉ ଯେଉଁ ପିପିଏଲ୍ରୁ ନେଲା ଜିପ୍ସମ୍, ଇଫ୍କୋରୁ ଜିପ୍ସମ୍, ପୋର୍ଟରୁ ଡୋଲାମାଇଟ୍, ଆଉ ଯେଉଁ ଆଇଓସିଏଲ୍ ଆସି ପଶିଲା ଇଏ ମାଲ ଲୋଡ଼ କରାଇ। ଏଠୁ ଆମର ଗାଡ଼ି ବେକାର ହେଇ ଠିଆ ହେଇଛନ୍ତି, ସେମାନେ ଆସି ଜବରଦସ୍ତି ଲୋଡ଼ କରୁଛନ୍ତି। ମୁଷ୍ଟିମେୟ ଲୋକମାନଙ୍କର ଜବର ଦାଦାଗିରି। ଏଠି ଯେତେବେଳେ 50ଟା ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ସେ ଟ୍ରାନ୍ସପୋର୍ଟ କାହିଁ କାମ କରିବନି? ଆମେ 50ଟା ଟ୍ରାନ୍ସପୋର୍ଟ ଯେହେତୁ କାମ କରୁଛନ୍ତି, ଆମ କଥା ମାନିକିରି ଆମେ ତାଙ୍କ ସାଙ୍ଗେ ସୁରୁଖୁରୁରେ ଭାଇ ଭାଇ ଚାଲୁଛୁ, 20 ବର୍ଷ ହେଲା ବେପାର କରୁଛୁ। ସେମାନେ କାହିଁ ସେମାନେ ବ୍ୟବହାର କରିବେନି? ଜବରଦସ୍ତିଆ ଦେଇକି ଆମଠୁ ଗାଡ଼ି ବାହାର ଗାଡ଼ି ଲଗେଇକି ଆମଠୁ ମାଲ ନେଇକି ଯାଉଛନ୍ତି। ଆମ ଗାଡ଼ି ଆମେ ତାଙ୍କରି, ଆମେ ଗାଡ଼ି ତାଙ୍କରି ଭଡ଼ା, ସେ ଯେଉଁ ଭଡ଼ା ଧାର୍ଯ୍ୟ କରୁଛନ୍ତି ଆମେ ସେ ଭଡ଼ା ଚାଲୁଛୁ। ଆମ ଗାଡ଼ି ନ ନେଇ ବାହାର ଗାଡ଼ି ଆଣି ଜବରଦସ୍ତ ପୁରଉଛନ୍ତି ଏଠି।